ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କଲେ ଯୁବ ସମାଜସେବୀ, ଯୁବ ନେତା ତଥା ଯୁବ ଉଦ୍ୟୋଗୀ ସତ୍ୟବ୍ରତ ନାୟକ। ସୁଦୂର ବିଦେଶରେ ଭଲ ବେତନରେ ଚାକିରି କରିଥିବା ସତ୍ୟବ୍ରତ ନିଜ ଚାକିରି ଛାଡ଼ି ଗାଁ ମାଟିରେ ସତ୍ୟ ଏଣ୍ଟରପ୍ରାଇଜେସ୍ ନାମକ ଏକ କପଡ଼ାରୁ ବିଭିନ୍ନ ପ୍ରକାର ପୋଷାକ ତିଆରି କାରଖାନା ନିର୍ମାଣ କରି ସ୍ଥାନୀୟ ଅଞ୍ଚଳ ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିଛନ୍ତି। ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପଞ୍ଚାୟତର ଓରିଷବିନ୍ଧାଠାରେ ଥିବା ସତ୍ୟ ଏଣ୍ଟରପ୍ରାଇଜେସ୍ ପରିସରରେ ନିଜ ଜନ୍ମଦିନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଥିବା ବେଳେ ଏହି ଶିବିରରୁ 65 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ମାର୍ଶାଘାଇ, ମହାକାଳପଡ଼ା ଦୁଇଟା ବ୍ଲକରେ ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବ ନାହିଁ। ଏଇଟା ହେଉଛି ଯୁବ ନେତୃତ୍ୱଙ୍କର ସଂକଳ୍ପ ଆଉ ସବୁ ଯୁବ ସମାଜର ଯୁବକମାନଙ୍କର ଏଇଟା ହେଉଛି ଆହ୍ୱାନ ଯେ ମହାକାଳପଡ଼ା, ମାର୍ଶାଘାଇରେ କାହାକୁ ରକ୍ତ ଅଭାବରୁ ମରିବାକୁ ଦିଆଯିବ ନାହିଁ। ଆଜି ସାନ ଭାଇ ସତ୍ୟର ଜନ୍ମଦିନ। ତା'ର ଜନ୍ମଦିନରେ ଆଜି ଯେଉଁ ରକ୍ତଦାନ ଶିବିର ଆମ ଓଡ଼ିଶା ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଉଛି।
ମୁଁ ପ୍ରଥମେ ସତ୍ୟବ୍ରତଙ୍କୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଦେବି ତାଙ୍କ ଜନ୍ମଦିନରେ। ସିଏ ଏକ ସାମାଜିକ କାମ କରିଛନ୍ତି, ଯେଉଁଟାକି ଖୁବ୍ କମ୍ ଲୋକ କରିଥାନ୍ତି। ନିଜ ଜନ୍ମଦିନକୁ କେକ୍ କାଟିକି ପାଳିଥାନ୍ତି ଆଉ ନିଜ ଘରେ ଖାଇବା ମନେଇକି ସାଙ୍ଗସାଥିକି ଡାକିଥାନ୍ତି। କିନ୍ତୁ ନିଆରା ଢଙ୍ଗରେ ଯେଉଁ ରକ୍ତଦାନ ଶିବିର, ଗୋଟେ ସ୍ୱେଚ୍ଛାସେବୀ ସାମାଜିକ କଲ୍ୟାଣ କାମ ଖୁବ୍ କମ୍ ଲୋକ କରିଥାନ୍ତି। ସେଥିପାଇଁ ମୁଁ ସତ୍ୟବ୍ରତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସିଏ ଆଜି ଗୋଟେ ନିଆରା ଢଙ୍ଗରେ ଏଇ ଜନ୍ମଦିନକୁ ପାଳୁଛନ୍ତି। ଆଉ ଏ ଯେଉଁ ବ୍ଲଡ଼ କ୍ୟାମ୍ପ କରିଛନ୍ତି, ଆ ଦ୍ୱାରା ଆମ ତାଙ୍କ ନିଜର ନୁହେଁ, ଏଇ ଅଞ୍ଚଳର ଆଉ ଜିଲ୍ଲାର ମଧ୍ୟ ଉନ୍ନତି ହେବ।
ଦେଖନ୍ତୁ, ଆମ ଅଞ୍ଚଳର ଜଣାଶୁଣା ସତ୍ୟ ଏଣ୍ଟରପ୍ରାଇଜେସର ଶ୍ରୀ ସତ୍ୟମ, ତାଙ୍କର ଆଜି ଜନ୍ମଦିନ। ସେ ଗୋଟେ ରକ୍ତଦାନ ମହାଦାନ କୁହାଯାଏ, ତା'ର କୌଣସି ବିକଳ୍ପ ହିଁ ନାହିଁ। କୌଣସି ନା ଫ୍ୟାକ୍ଟରୀରୁ ତିଆରି ହେଇପାରିବ କ'ଣ, ଗୋଟେ ମଣିଷ ହିଁ ମଣିଷଙ୍କୁ ରକ୍ତ ଦେଇପାରିବ। ତ ତାଙ୍କ ଜନ୍ମଦିନରେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଯାହାଦ୍ୱାରା କି ଆମ ଅଜାଣତରେ କେତେ ଲୋକଙ୍କର ଭଲ କରିପାରୁଛନ୍ତି।
ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ାର ଯୁବନେତା ସମାଜସେବୀ ଚିତ୍ତରଞ୍ଜନ ଦାସ, ବିଜେପି ଜିଲ୍ଲା ପରିଷଦ ସଦସ୍ୟା ଡଲି ଶତପଥୀ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦିକା ଝିଲି ଦାସ, ରାଜ୍ୟ ଯୁବ କଂଗ୍ରେସ ମୁଖପାତ୍ର ନଳିନୀକାନ୍ତ ନାୟକଙ୍କ ସମେତ ଅନେକ ସମାଜସେବୀ, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧି ଓ କେନ୍ଦ୍ରାପଡ଼ା ବଜରଙ୍ଗ ଦଳର ଅନେକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ମୁଁ ଗୋଟେ ସାଧାରଣ ପରିବାର ପିଲା। ତ ଏଇଟା ଗୋଟେ ମନକୁ ଆସିନି, ଏଇଟା ଗୋଟେ ଲମ୍ବା ଷ୍ଟୋରି। ଲମ୍ବା ଷ୍ଟୋରି କ'ଣ, ମୁଁ ଯେତେବେଳେ ବାହାରେ ରହିକି ପାଠପଢ଼ା ପଢ଼ୁଥିଲି, ତ ସେଠି ତ ଫ୍ରେଣ୍ଡ ସର୍କଲ୍ ବହୁତ କମ୍। ତ ମୋର ଗୋଟେ ଜନ୍ମଦିନରେ କ'ଣ ହେଲା ନା, ମୋର ଗୋଟେ କିଛି ଭଲ କାମ କରିବା ପାଇଁ ଇଚ୍ଛା ହେଲା। ତ କ'ଣ କରିବି, କ'ଣ କରିବି, ଯେଉଁଥିରେ ସେ ଷ୍ଟୁଡ଼େଣ୍ଟ ଲାଇଫ୍ରେ ତ ପାଖରେ ପଇସା ନାହିଁ, ତ ଭଲ କାମ କ'ଣ ମୁଁ କରିପାରିବି? ତ ସଡ଼ନଲି କ'ଣ ପାଇଁ କେଜାଣି ଗୋଟେ ମନକୁ ଆସିଲା, ନାଇଁ, ଗୋଟେ ବ୍ଲଡ଼ ଗୋଟେ ଦେବି। ତ ସେଦିନ ମୁଁ ଯାଇକି ବ୍ଲଡ଼ ଡୋନେଟ୍ କରିଥିଲି ମୋ ବର୍ଥଡ଼େରେ। ତ ସେଇ ଦିନଠୁ ମୋତେ ଗୋଟେ ଏମିତି ସେଲ୍ଫ ସାଟିସ୍ଫାକ୍ସନ୍ ଆସିଲା, ଯେଉଁ ଜନ୍ମଦିନରେ ମୁଁ ଉପସ୍ଥିତ ଥାଏ, ଯେପର୍ଯ୍ୟନ୍ତ ଚାକିରି ନ କରିଥିଲି ସେ ପର୍ଯ୍ୟନ୍ତ ମୁଁ ବ୍ଲଡ଼ ଦେଇ ଆସୁଥିଲି। ତ ଏବେ ମୁଁ ଚାକିରି ଛାଡ଼ି ଗୋଟେ ଷ୍ଟାର୍ଟଅପ୍ କରିଛି। ମୋର ଗୋଟେ ଟି ସାର୍ଟ ଆଉ ସ୍ପୋର୍ଟସ୍ ୱେର୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି, ସ୍କୁଲ ୟୁନିଫର୍ମ ବି ମ୍ୟାନୁଫ୍ୟାକ୍ଚରିଂ ହୁଏ। ତ ଏ ବର୍ଷ ମୋତେ କାହିଁକି ଲାଗିଲା, ମୁଁ ତ ନିଜେ ବ୍ଲଡ଼ ଦେଉଥିଲି। ତ ପ୍ରିଭିୟସ୍ ମନ୍ଥରେ କ'ଣ ହେଲା ନା, ମୋତେ ବହୁତ ସାରା କଲ୍ସ ଆସିଲା ଯେ ଭାଇ, ଆମର କିଛି ବ୍ଲଡ଼ ଦରକାର। ତ ସେଠୁ ମୋତେ ଏଠୁ ଫିଲ୍ ହେଲା ଯେ ନାଇଁ, ବ୍ଲଡ଼ର ରିକ୍ୱାରମେଣ୍ଟ ବହୁତ ଅଛି। ତ ମୁଁ ନିଜେ ବ୍ଲଡ଼ ଦେଉଥିଲି, ଗୋଟେ ବ୍ଲଡ଼ ଦେଇପାରୁଥିଲି। ତ ମୁଁ ଭାବିଲି ଗୋଟେ ନିଆରା ପ୍ରୟାସ କରିବା ଯେ କି କିଛି ଲୋକଙ୍କୁ ଏକତ୍ରିତ କରିକି ସେମାନଙ୍କୁ ଆମେ ଉତ୍ସାହିତ କରିବା ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ସେଇଟା ମୁଁ ପ୍ରଥମ ଥର ଷ୍ଟାର୍ଟ କରିଛି ଆଉ ମୁଁ ଭାବୁଛି ଆଗାମୀ ଦିନରେ, ଆଗାମୀ ବର୍ଷରେ ବି ମୁଁ ସେଇଟା ମାନେ ଏଇଟା କଣ୍ଟିନ୍ୟୁ ରଖିବି।
ଏହି ରକ୍ତଦାନ ଶିବିରରେ ଯୋଗ ଦେଇଥିବା ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଈଶ୍ୱରଙ୍କ ଫଟୋ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।